ରାତିରେ ହେବ ସବୁଠାରୁ ବଡ଼ ଆକ୍ରମଣ। ଗର୍ଜିବ ବୋମା ଓ କ୍ଷେପଣାସ୍ତ୍ର। ଇରାନକୁ ଚେତାବନୀ ଦେଲା ଆମେରିକା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକା ଇରାନ ବିରୋଧରେ ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିଛି। ତେବେ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ଏକ ଟିଭି ଶୋ ସମୟରେ ଚେତାବନୀ ଦେଇଛନ୍ତି ଯେ ଆଜି ରାତି ଇରାନ ପାଇଁ ସବୁଠାରୁ କଷ୍ଟକର ରାତି ହେବ। ଏହି ବୟାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, କାରଣ ଏହାକୁ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ସାମରିକ ଅଭିଯାନ ଭାବରେ ବର୍ଣ୍ଣନା କରାଯାଉଛି। ତେବେ ଅନ୍ୟପଟେ ଶାନ୍ତି ପାଇଁ ଆଶା ଏବେ ମଳିନ ହେଉଥିବା ପରି ମନେ ହେଉଛି ଏବଂ ଯୁଦ୍ଧର କରାଳ ଛାୟା ଗଭୀର ହୋଇଛି। ସ୍କଟ୍ ବେସେଣ୍ଟ ଫକ୍ସ ବିଜନେସର କୁଡ୍ଲୋ ଶୋରେ ଦାବି କରିଛନ୍ତି ଯେ ଆମେରିକା ସେନାର ପ୍ରାଥମିକ ଲକ୍ଷ୍ୟ ହେଉଛି ଇରାନର କ୍ଷେପଣାସ୍ତ୍ର ଶକ୍ତିକୁ ଚୂର୍ଣ୍ଣ କରିବା। ଆମେରିକା ଆଜି ରାତିରେ ଇରାନର କ୍ଷେପଣାସ୍ତ୍ର ଲଞ୍ଚର ଓ କାରଖାନାଗୁଡ଼ିକୁ ଟାର୍ଗେଟ କରିବ। ଏହି ସୁବିଧାଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ କ୍ଷତି ପହଞ୍ଚାଇବା ଦ୍ୱାରା ପ୍ରତିଶୋଧ ନେବା ପାଇଁ ଇରାନର ସାମରିକ କ୍ଷମତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେବେ ଆମେରିକା ଅର୍ଥ ସଚିବଙ୍କ କହିବା ଅନୁଯାୟୀ, ତାଙ୍କ ସେନା ବର୍ତ୍ତମାନ ଦୁଇଟି ପୃଥକ ମୋର୍ଚ୍ଚାରେ ଏକ ଅତ୍ୟନ୍ତ ପ୍ରଭାବଶାଳୀ ସାମରିକ ଅଭିଯାନ ଚଳାଇଛି, ଯାହା ପ୍ରଶଂସନୀୟ। ସେ କହିଛନ୍ତି, ସଚିବ ହେଗସେଥ୍, ଜେନେରାଲ କେନ୍ ଏବଂ ରାଷ୍ଟ୍ରପତିଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନ ଇରାନକୁ ଯଥେଷ୍ଟ ଦୁର୍ବଳ କରିଛି। ତେବେ ଏହି ବିଶାଳ ଅଭିଯାନର ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ସ୍ଥିରତା ପୁନଃ ସ୍ଥାପନ କରିବା ଏବଂ ଶତ୍ରୁର ସାମରିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା। ସେହିପରି ଭାରତର ରୋଷେଇ ଘରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଏକାଥରେ ସିଲିଣ୍ଡର ଦରରେ 60 ଟଙ୍କା ବୃଦ୍ଧି ଘଟିଛି। ତେବେ ଆଜି ରନ୍ଧନ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି ଏବଂ ଭାରତରେ 14.2 କିଲୋ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି। ସେହିପରି 19 କେଜି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 115 ଟଙ୍କା ବଢ଼ିଛି ଏବଂ ସାରା ଦେଶରେ ଆଜିଠାରୁ ଏହି ଦର ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।